କଟକ ନିଆଳି ଅଞ୍ଚଳରେ ବାତ୍ୟା ଅମ୍ପନର ପ୍ରଭାବ। ନିଆଳିରେ ବ୍ୟାପକ ସଂଖ୍ୟାରେ ପାନବରଜକୁ ମାଟିରେ ଶୁଆଇ ଦେଇଛି ବାତ୍ୟା। ନିଆଳି ବ୍ଲକର ଅଧିକାଂଶ ଚାଷୀ ପାନବରଜ ଉପରେ ନିର୍ଭର କରୁଥିବା ବେଳେ ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି ବାତ୍ୟା। ଗତବର୍ଷ ଫୋନିରେ ମଧ୍ୟ ପାନ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। କ୍ଷତିଗ୍ରସ୍ତଙ୍କୁ ବର୍ଷେ ପରେ ବି କ୍ଷତିପୂରଣ ମିଳିପାରିନଥିଲା। ଗୋଟିଏ ପଟେ ଲକଡାଉନ ଯୋଗୁଁ ଚାଷୀ ଦୁର୍ଦ୍ଦିନରେ ଥିଲେ, ଆଉ ଏବେ ଅମ୍ପନ ଯୋଗୁଁ ପାନବରଜ ନଷ୍ଟ ହୋଇଛି। ସେହିପରି ଜଗତସିଂହପୁର ଢିଙ୍କିଆରେ ମଧ୍ୟ ବାତ୍ୟା ଅମ୍ପନ ପ୍ରଭାବରେ ବ୍ୟାପକ ଅଞ୍ଚଳରେ ପାନ ଚାଷ ନଷ୍ଟ ହୋଇଛି। ପାନବରଜ ସବୁ ପବନରେ ଶୋଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆସିଲା ଏ ବାତ୍ୟାରେ ସମ୍ପୂର୍ଣ୍ଣ ମୋର ମାଟିରେ ଜାଣ ଶୋଇ ପଡ଼ିଛି। ଆଉ କେମିତି ବର୍ଜ୍ୟ ଉଠେଇବି, କ'ଣ କରିବି, ସେଥିପାଇଁ ମୁଁ ବହୁତ ଚିନ୍ତାରେ ରହିଛି। ଆଉ ତେଣୁକରି ମୁଁ ଆଶା କରୁଛି ଯଦି କିଛି ଆଉ ଆପଣମାନଙ୍କ ସହାୟତା ଆଉ ସରକାରଙ୍କର କିଛି ଯଦି ଅବଦାନ ହୁଅନ୍ତା, ତାହେଲେ ବର୍ଜ୍ୟଟି ଯଦି ଉଠେଇ ଦିଅନ୍ତି, ତାହେଲେ କିଛିଟି ମୋର ମାନେ ଦୁଃଖ ଦୁର୍ଦ୍ଦଶା ଯାହା ଯେମିତି ଟିକେ ମୁଁ ବଞ୍ଚିଯାଆନ୍ତି।
ବିନୟ ମିଶ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, ନିଆଳିରେ ପାନ ବରଜ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବିଧ୍ୱସ୍ତ କରିଦେଇଯାଇଛି ଅମ୍ପନ ଏବଂ ୟାର ପ୍ରଭାବ ଆମେ ସୁଦୂର ଦେଖିପାରୁଛୁ। ପାନ ଚାଷୀମାନଙ୍କୁ କ୍ଷତିଗ୍ରସ୍ତ କ୍ଷତିଭରଣା କେମିତି ଦିଆଯିବ ସେ ତ ପରବର୍ତ୍ତୀ କଥା, କିନ୍ତୁ କ୍ଷତି ଆକଳନ ଯଦି ଆମେ କରିବା ବିନୟ, ଯଦିଓ ଆକୁରେଟ୍ ଆକଳନ କରିବା ବେଶ କଷ୍ଟକର ବ୍ୟାପାର, କିନ୍ତୁ ଆପଣ କ'ଣ ଦେଖୁଛନ୍ତି ବାସ୍ତବ ସ୍ଥିତି ଯେ କେତେ କ୍ଷୟକ୍ଷତି ହେଇଥିବ?
କଟକ ଜିଲ୍ଲାର ନିଆଳି ବ୍ଲକ ହେଉଛି ଗୋଟିଏ କୃଷି ପ୍ରଧାନ ଅଞ୍ଚଳ। ଏଠାର ପ୍ରାୟ 80 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ଏଠାରେ ଧାନ ହୁଏ, ପନିପରିବା ହୁଏ, ଆଖୁ ଚାଷ ହୁଏ, କିନ୍ତୁ ଏଠାରେ ପାନ ଚାଷ ହେଉଛି ଗୋଟେ ଅନ୍ୟତମ ଫସଲ। ଆଉ ଯୋଉ ଚାଷ ଉପରେ ଅଧିକାଂଶ ଲୋକ ଏଠାରେ ନିର୍ଭର କରି ଚଳନ୍ତି। ଏଠାରେ ଅଳ୍ପ ଅଳ୍ପ ଜମି ଦେହରେ ବହୁତ ଅଧିକା ଆୟ କରିଥାନ୍ତି। ସେଇ ଫସଲଟି ହଉଛି, ସେଇ କୃଷିଟି ହଉଛି ଆମର ପାନ ଚାଷ, ଯୋଉଥିରେ କି ଆମର ଏଠି ପ୍ରବାଦ ରହିଛି ଯେ ଆମର ପତର ବିକିକି ଏଠି ଲୋକମାନେ ପଥର ଘର କରିଛନ୍ତି। ଅନେକ ଉଦାହରଣ ରହିଛି ଏଠାରେ ଲୋକମାନଙ୍କର ଏଇ ଚାଷ କରିକି ସେମାନେ ଉନ୍ନତି କରିଛନ୍ତି। କିନ୍ତୁ ଏବେ ପ୍ରାୟ 2 ଦଶନ୍ଧି ଧରି ଯଦି ଆମେ 1999 ମସିହା ମହାବାତ୍ୟା ଠାରୁ ଦେଖିବା, ତାହେଲେ ଏଠାରେ କଣ ହେଇଛି ନା ସେଇ ମହାବାତ୍ୟା ଠାରୁ ଲଗାତାର ଭାବରେ ଏଇ ପାନ ଚାଷୀ ମାନେ କ୍ଷତିଗ୍ରସ୍ତ ହେଇ ଚାଲିଛନ୍ତି। ଏଇ ପାନ ଚାଷର ମୁଖ୍ୟ ଶତ୍ରୁ ହଉଛି ଆମର ପାଣି ଆଉ ପବନ। ଏଇ ଦୁଇଟି ଯାକ ବିଭିନ୍ନ ସମୟରେ ଆମର ବାତ୍ୟା ହଉ ବା ବନ୍ୟା ହଉ ବା ବର୍ଷା ହଉ ବା ପବନ।
ତ ବିନୟ, ଆପଣ ଟିକେ କୁହନ୍ତୁ ବର୍ତ୍ତମାନର ସ୍ଥିତି ବିଷୟରେ, ଖାସ କରି ଏବେ କେତେ କ୍ଷତି କରିଛି ଅମ୍ପନ? କାରଣ ଆମେ ମଧ୍ୟ ଜାଣିଛୁ ଯେ ନିଆଳିର ପାନ ବେଶ ପ୍ରସିଦ୍ଧ ଏବଂ ଓଡ଼ିଶାରେ ଆର ମଧ୍ୟ ଭଲ ଚାହିଦା, ଏବଂ ଲକଡାଉନ ପାଇଁ ଯଦି ଦେଖିବା ପୂର୍ବରୁ ମଧ୍ୟ ଆମେ ରିପୋର୍ଟ ଦେଖିଛୁ ଯେ ପାନ ଚାଷୀ କେତେ ହଇରାଣ ହେଉଥିଲେ, କାରଣ ପାନ ବିକ୍ରି ହେଉନଥିଲା। ତ ଏବେ ଯେତେବେଳେ ସବୁକିଛି ଉଜୁଡ଼ି ଯାଇଛି, ଆପଣ କୁହନ୍ତି ପାନ ବରଜର ସ୍ଥିତି କ'ଣ, କେତେ ପରିମାଣରେ କ୍ଷୟକ୍ଷତି ହୋଇଛି, ଆଉ ପାନ ବରଜକୁ ଉଠେଇଲା ଭଳି ସ୍ଥିତି ଅଛି କି?
ହଁ ପୂଜା, ଗତ ବର୍ଷ ଏଇ ମାସରେ ଠିକ ମେ ମାସରେ ହେଇଥିଲା ଆମର ଫନି ବାତ୍ୟା। ଫନି ବାତ୍ୟାରେ ଆଜି ପର୍ଯ୍ୟନ୍ତ ପାନ ଚାଷୀ ମାନଙ୍କୁ କ୍ଷତିପୂରଣ ମିଳିନାହିଁ, ଯୋଉଥିରେ କି ସେମାନେ ଯାହା କ୍ଷତିଗ୍ରସ୍ତ ହେଇଥିଲେ ସେ ସେଥିମଧ୍ୟରୁ ସବୁ ପାନ ବର୍ଜ୍ୟ ବି ସେମାନେ ଉଠେଇ ପାରିନଥିଲେ। କିନ୍ତୁ ଆଉ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେମାନେ ପାନ ଉଠେଇଥିଲେ, ସେମାନେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କର କ୍ଷତିକୁ ଭରଣା
ନାଇଁ ବିନୟ, ଏବେକା ସିଚୁଏସନ ଉପରେ କୁହନ୍ତୁ, କାହିଁକି ନା କରୋନାରେ ପାନ ପଚି ସଢ଼ି ନଷ୍ଟ ହଉଥିଲା, ଫୋପଡ଼ା ଯାଉଥିଲା, ବିକ୍ରି ହେଇପାରୁନଥିଲା, ଆମେ ରିପୋର୍ଟ ମଧ୍ୟ ଦେଖାଉଛୁ।
ଏବେ
ଆଉ ଏବେ ଯାହା କିଛି ଥିଲା ଧୀରେ ଧୀରେ ସ୍ୱାଭାବିକ ହେଉଛି। ଲକଡାଉନ ସତ୍ତ୍ୱେ ମଧ୍ୟ ବ୍ୟବସାୟକୁ ଗୁରୁତ୍ୱ ଦିଆଯାଉଛି। ପାନ ହୁଏତ ବିକ୍ରି ହେଇଥାନ୍ତା, ବ୍ୟବସାୟୀମାନେ ଦୁଇ ପଇସା ରୋଜଗାର କରିଥାନ୍ତେ, କିନ୍ତୁ କମ୍ପନ ଅମ୍ପନ ଯଦି ଆମେ ଦେଖିବା, କମ୍ପନ ଦେଖେଇ ସେଇ ଅଣ୍ଟା ବି ଭାଙ୍ଗି ଦେଇଛି ଯେଉଁମାନେ ପାନ ଚାଷ କରିଛନ୍ତି।
ହଁ, ଫନି ଆମର ଏବେ ଯୋଉ ହେଇଥିଲା ଯେ ଆମର ଲକଡାଉନ ପାଇଁ କି ଚାଷୀମାନେ ପାନ ବିକ୍ରି କରିପାରିନଥିଲେ, ବହୁତ କ୍ଷତିଗ୍ରସ୍ତ ହେଇଥିଲେ, ଲକ୍ଷ ଲକ୍ଷ ପାନ ସେମାନଙ୍କର ସଢିଥିଲା, ପଚିଥିଲା। ଆଉ ଏବେ କଣ ହେଇଛି, ଯୋଉ ଗତକାଲି ଅମ୍ପନର କମ୍ପନରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ବହୁ ସଂଖ୍ୟାରେ ପାନ ବର୍ଜ୍ୟ ଭାଙ୍ଗି ମାଟିରେ ଶୋଇଛି। ଆଉ ଯାହା କିଛି ବି ବର୍ଜ୍ୟ ରହିଛି, ଠିଆ ହେଇ ରହିଛି, କିନ୍ତୁ ସେମାନେ ବି
ପାନ ଚାଷୀମାନେ କିଛି ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି କି ବିନୟ?
ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ସେମାନେ ଏବେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି।
ବିନୟ, ପାନ ଚାଷୀ କିଛି ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି ଯେ ତାଙ୍କୁ କ୍ଷତିଭରଣା ଦିଆଯାଉ ବୋଲି ସରକାରଙ୍କ ତରଫରୁ?
ହଁ, ଏବେ ପାନ ଚାଷୀ ମାନେ ଦାବି କରୁଛନ୍ତି ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯାଉ, ଯାହା ଫଳରେ ସେମାନେ ଆଗାମୀ ଦିନରେ ଏଇ ପାନ ଚାଷକୁ ପୁଣି ପୁନରୁଦ୍ଧାର କରିବେ ଆଉ ତାଙ୍କର ଜୀବିକା ନିର୍ବାହ କରିବେ, ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ।
ଓକେ ବିନୟ, ଇଏ ତ ପ୍ରକୃତିକୁ କେହି ରୋକିପାରିବେ ନାହିଁ ଏବଂ ଓଡ଼ିଶା ବାତ୍ୟା ପ୍ରବଣ ରାଜ୍ୟ, ପ୍ରତିବର୍ଷ ବାତ୍ୟା ଫେସ୍ କରୁଛି ଓଡ଼ିଶା ଏବଂ ସେଥିରେ ପାନ ଚାଷୀମାନଙ୍କର ମଧ୍ୟ ଅଣ୍ଟା ଭାଙ୍ଗି ଯାଉଛି ଏବଂ ଅମ୍ପନ ପୁଣି ଥରେ ସେଭଳି ତାର କରାଳ ରୂପ ଦେଖାଇଛି ଏବଂ ପାନ ଚାଷୀମାନେ କୋଉଠି ନା କୋଉଠି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପୂଜା, ବହୁତ ବହୁତ ଧନ୍ୟବାଦ ବିନୟ ସମସ୍ତ ସୂଚନା ପାଇଁ। ତେବେ ପୂଜା, ଯାହା ଆମେ ଦେଖୁଛେ ନିଆଳିର ଦୃଶ୍ୟ, ପାନ ବରଜ କେଉଁଭଳି ଭାବେ କ୍ଷୟକ୍ଷତି ହୋଇଛି ଆପଣ ତାର ସିଧା ଦୃଶ୍ୟ ଦେଖୁଛନ୍ତି। ଆଗକୁ ହଁ
ନିହାତି ଆମେ ମଧ୍ୟ ଆଶା କରିବା ଯେ ପ୍ରଶାସନ ଇଏ ଅଞ୍ଚଳରେ ପହଞ୍ଚୁ, କ୍ଷୟକ୍ଷତିର ଆକଳନ କରୁ ଏବଂ ପାନ ଚାଷୀଙ୍କୁ ତାଙ୍କର ଉଚିତ କ୍ଷତିପୂରଣ ମିଳୁ।
ମିଳୁ।